ଏଇ, ମୁଁ କଣ କହୁଥିଲି କି, ଆମ ଘରକୁ ଯାଇଥାନ୍ତି, ଆଉ କିଛି ଦିନ ରହିକି ଆସିଥାନ୍ତି।
ହଉ, ଠିକ ଅଛି, ଯାଅ। ହଉ, କୋଉଦିନ ଯିବ ବୋଲି ଭାବୁଛ?
କାଲି ଯିବି ବୋଲି ଭାବୁଥିଲି।
ଗୋଟେ କାମ କର, ତୁମେ ବ୍ୟାଗ ଟା ପ୍ୟାକ୍ କରିଦିଅ, ମୁଁ କାଲି ପାଇଁ ଟିକଟ କାଟି ଦଉଛି।
ଠିକ ଅଛି, ଶୁଣ, ଏସି ବସ ରେ ଟିକେଟ କାଟିବ।
ହଁ।
ଆରେ, କଣ ହେଲା କି ତୁମର?
ବସ ରୁ ଓହ୍ଲଉଥିଲି, ଗୋଡଟା ମୋଡି ହେଇଗଲା। ଭାବୁଛି ଫ୍ରାକ୍ଚର ହେଇଯାଇଛି ବୋଧେ।
ଆରେ, ଦେଖିକି ଟିକେ ଓହ୍ଲେଇବ ନା ଆଉ।
ହଁ, ଯିବି ଟିକେ ଡକ୍ଟର ଦେଖେଇବାକୁ। ଦେଖିଲ, ତମ ଟିକଟ ଟା ଆସିଗଲା ନା ମୋବାଇଲରେ?
ହଁ, ଆସିଯାଇଛି।
କାଲି 9ଟାରେ ବସ, ମୁଁ ଛାଡିବାକୁ ଯାଇପାରିବିନି, ତୁମେ ପଳେଇବ।
ତୁମେ ସେଗୁରା ଟେନସନ ନିଅନି, ମୁଁ ପଳେଇବି। ହ୍ୟାଲୋ, ଏବେ ଗୋଡ କେମିତି ଅଛି?
ହଁ, ଆଗଠାରୁ ଟିକେ ଭଲ।
ଏତେ ଦିନ ହେଇଗଲାଣି, ମତେ ଘରକୁ ଆସିବାକୁ କହୁନ ଯେ।
ସେ କଥା ତ ନିଜ ଲୋକଙ୍କୁ କୁହାଯାଏ।
ମାନେ? କିଛି ବୁଝିପାରିଲିନି।
ଯଦି ତୁମେ ମତେ ନିଜର ଭାବିଥାନ୍ତ, ତାହେଲେ ସେଦିନ ମୋର ଏଇ ପରିସ୍ଥିତିରେ ମତେ ଏକା ଛାଡି ଦେଇକି ଯାଇନଥାନ୍ତ। ହଉ, ଠିକ ଅଛି, ରଖୁଛି।